ନମସ୍କାର, welcome to Shruti Odia Food. ଆଜି ମୁଁ ଆପଣମାନଙ୍କୁ ଭୋଜି ଷ୍ଟାଇଲରେ ଚାଉଳ କ୍ଷୀରି ବନେଇ ଦେଖେଇବି। ଆପଣମାନେ ତ ଜାଣିଥିବେ, ଭୋଜିରେ କ୍ଷୀରିର ରେସିପି ପୁରା ପରଫେକ୍ଟ ଭାବରେ ବନିଥାଏ। ତ କିଛିଟା ଟ୍ରିକ୍କୁ ଜାଣିଲା ପରେ ଆମେ ମଧ୍ୟ ସେଇ ଭୋଜି ଷ୍ଟାଇଲର କ୍ଷୀରିକୁ ଘରେ ପ୍ରସ୍ତୁତ କରିପାରିବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଚାଉଳ ନେଇଛି। ମୁଁ ନର୍ମାଲ ଚାଉଳ ହିଁ ନେଇଛି। ଘରେ ଯେଉଁ ଚାଉଳ ୟୁଜ୍ କରାଯାଏ, ସେହି ଚାଉଳରୁ ଗୋଟେ କପ୍ ନେଇଛି। ବର୍ତ୍ତମାନ ଚାଉଳକୁ ଆମେ 2ରୁ 3 ଘଣ୍ଟା ପାଇଁ ବତୁରେଇ ନେବା। ଚାଉଳକୁ ଭଲ ଭାବରେ ଧୋଇ ନେବା, ତାପରେ ୟାକୁ ଆମେ ବତୁରେଇ ନେବା। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବେ ବତୁରେଇ ନେଇଛି। ୟାକୁ ଏବେ ଆମେ ସାଇଡ଼୍ କରିନେବା 2ରୁ 3 ଘଣ୍ଟା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ 2ରୁ 3 ଘଣ୍ଟା ହେଇଗଲାଣି, ଚାଉଳ ପୁରା ବତୁରି ଯାଇଛି ଏବଂ ପୂର୍ବ ଅପେକ୍ଷା କଲର୍ ମଧ୍ୟ ଚାଉଳର ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଏହି ଚାଉଳରୁ ପାଣି ବାହାର କରିନେବା ଏବଂ ୟାକୁ ଆମେ ହାତରେ ଏଇଭଳି ଭାବେ ଚକୁଡ଼ି ନେବା। ଦେଖିପାରୁଥିବେ, ଏଇଭଳି ଭାବେ ଚାଉଳକୁ ମନ୍ଥିବା ଦ୍ୱାରା ଚାଉଳ ଗୁଡ଼ିକୁ ଖୁଦ ଖୁଦ ହୋଇଯାଇଥାଏ ବା ଖଣ୍ଡ ଖଣ୍ଡ ହୋଇଯାଇଥାଏ। ଆମକୁ ଠିକ୍ ଏଇଭଳି ବନେଇବା ଦରକାର। ଦେଖିପାରୁଥିବେ, ଏଇଭଳି ଭାବେ 2ରୁ 3 ମିନିଟ୍ ପାଇଁ ହାତରେ ମନ୍ଥିଲା ପରେ ଚାଉଳଟି ଭଲ ଭାବରେ ଖଣ୍ଡ ଖଣ୍ଡ ହେଇଯାଉଛି। ଦେଖନ୍ତୁ, ପୁରା ଏଠି ମୁଁ ଖଣ୍ଡ ଖଣ୍ଡ କରିନେଇଛି। ବର୍ତ୍ତମାନ ୟାକୁ ଆମେ ସାଇଡ଼୍ କରିନେବା ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, କ୍ଷୀରି ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଠି ମୁଁ 2 କପ୍ ନେଇଛି ଚିନି। ଚିନିକୁ ଆପଣମାନେ କମ୍ ବେଶୀ କରିପାରିବେ, କିନ୍ତୁ ଏତିକି ଚିନି ହିଁ ପରଫେକ୍ଟ ମିଠା ରହିଥାଏ। ଏଠି ମୁଁ କିଛି ଘିଅ ନେଇଛି, କାଜୁ ନେଇଛି, କିସମିସ୍ ନେଇଛି, କିଛି ଅଳେଇଚକୁ ଛେଚି ନେଇଛି ଏବଂ ଅଳ୍ପ ନେଇଛି ଲୁଣ। ତା ସହିତ ନେଇଛି ମିଲ୍କ ପାଉଡ଼ର। ଏଠି ମୁଁ ଅମୁଲର ୟୁଜ୍ କରୁଛି। ତା ସହିତ ଏଠି ମୁଁ ନେଇଛି ଅମୁଲର ମିଲ୍କ ମେଡ଼୍ ବା ମିଠାଇ ମେଡ଼୍। ତ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛି। କରେଇ ବର୍ତ୍ତମାନ ଗରମ ହେଇଗଲାଣି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ଘିଅ। ଦେଖନ୍ତୁ, ବର୍ତ୍ତମାନ ଘିଅ ତରଳିବା ଷ୍ଟାର୍ଟ କଲାଣି। ବର୍ତ୍ତମାନ କରେଇର ଚାରି ସାଇଡ଼୍ରେ ଆମେ ଘିଅ ଲଗେଇ ନେବା। ବର୍ତ୍ତମାନ ତ ଘିଅ ଗରମ ହେଇଗଲା। ଏଥିରେ ମୁଁ କାଜୁ ପକାଇ ନେଉଛି ଏବଂ ଲୋ ଫ୍ଲେମ୍ରେ କାଜୁକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ କାଜୁ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଏବେ ମୁଁ କିସମିସ୍ ପକାଇ ନେଉଛି। କିସମିସ୍କୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଯେହେତୁ କିସମିସ୍ଟି ଜଲ୍ଦି ଫ୍ରାଏ ହେଇଯାଇଥାଏ, ତେଣୁ ଏଠି ମୁଁ କିସମିସ୍କୁ ପରେ ୟୁଜ୍ କଲି। ବର୍ତ୍ତମାନ କାଜୁ କିସମିସ୍ ମଧ୍ୟ ଦୁଇଟି ଯାକ ଭଲ ଭାବେ ଫ୍ରାଏ ହେଇଗଲାଣି। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ବାହାର କରିନେଇଛି। ସେଇ କଡ଼େଇରେ ଅଳ୍ପ ଘିଅ ଥିଲା, ସେଇ ଘିଅରେ ମୁଁ ବତୁରେଇ ରଖିଥିବା ଚାଉଳକୁ ପକାଇ ନେଉଛି। ଚାଉଳକୁ ବା ଚାଉଳର ଖୁଦକୁ, ଯେଉଁ ଚାଉଳକୁ ଆମେ ଖଣ୍ଡ କରିଥିଲେ, ସେଇ ଚାଉଳକୁ ଏଥିରେ ମୁଁ ପକାଇ ନେଉଛି ଏବଂ ୟାକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ୟାକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ ଏବଂ ଏଇଭଳି ଭାବେ ଚଲାଉଥିବେ। ୟାକୁ 5ରୁ 10 ମିନିଟ୍ ଏଇଭଳି ଭାବେ ଫ୍ରାଏ କରିନେବା। ଦେଖିପାରୁଥିବେ, ବର୍ତ୍ତମାନ ଚାଉଳରୁ ପାଣି ପୁରା ଶୁଖିଗଲାଣି। ଏହି ଷ୍ଟେପ୍ରେ ଏଥିରେ ଆମେ ଦେଇଦେବା ଗୋଟେ କପ୍ ପାଣି। ଏଥିରେ ଆପଣମାନେ 2 କପ୍ ମଧ୍ୟ ଦେଇପାରିବେ। ମୁଁ ପୂର୍ବରୁ ଗୋଟେ କପ୍ ଦେଇଥିଲି, ପରେ ପୁଣି ଆଉ ଗୋଟେ କପ୍ ଏଥିରେ ଦେଇଥିଲି। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ଏଠି ମୁଁ ଟୋଟାଲ୍ 2 କପ୍ ପାଣି ଦେଇ ଚାଉଳକୁ ଭଲ ଭାବେ ସିଝେଇ ନେଇଥିଲି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଲୁଣ ପକାଇ ନେଉଛି। ୟାକୁ ଆମେ ଭଲ ଭାବେ ମିଶାଇ ନେବା ଲୁଣକୁ ମଧ୍ୟ ଏବଂ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଢାଙ୍କୁଣୀଟା ବାହାର କରିନେଉଛି। ଦେଖିପାରୁଥିବେ, ଖୁଦ ଏଠି ଭଲ ଭାବରେ ପୁରା ସିଝିଗଲାଣି। ଆପଣ ଚାହିଁଲେ ଆକୁ କୁକରରେ ମଧ୍ୟ ବନେଇ ପାରିବେ କ୍ଷୀରିକୁ, କିନ୍ତୁ ଏଠି ମୁଁ ଚାଉଳ ଗୁଡ଼ିକୁ ହାତରେ ଖଣ୍ଡ କରିଦେଇଥିଲି ଯେହେତୁ, ତେଣୁ ମୁଁ କୁକର୍ ୟୁଜ୍ କରିନି। ବର୍ତ୍ତମାନ ଏଥିରେ ମୁଁ 1 ଲିଟର କ୍ଷୀର ପକାଇ ନେଉଛି। କ୍ଷୀର ଏଠି ରୁମ୍ ଟେମ୍ପରେଚରରେ ଥିଲା ଏବଂ କ୍ଷୀରକୁ ମୁଁ ପୂର୍ବରୁ ସିଝେଇ ନେଇଥିଲି। ବର୍ତ୍ତମାନ କ୍ଷୀର ଥଣ୍ଡା କ୍ଷୀର ହିଁ ଏଠି ମୁଁ ୟୁଜ୍ କରିନେଲି। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ଦେଖିପାରୁଥିବେ, ବର୍ତ୍ତମାନ କିଛି ସମୟ ହେଇଗଲାଣି, କ୍ଷୀର ମଧ୍ୟ ଅଳ୍ପ ଆମର ଉଷୁମ ହେଇଗଲାଣି। ଯେପରିକି ଏଥିରେ ହାତ ପୁରେଇଲେ ହେଉଛି, ଦେଖିପାରୁଥିବେ, ବେଶୀ ଗରମ ନୁହେଁ କିମ୍ବା ବେଶୀ ଥଣ୍ଡା ନୁହେଁ। ଏହି ଷ୍ଟେପ୍ରେ ଏଥିରେ ମୁଁ 3 ଚାମଚ ଅମୁଲ ବା ମିଲ୍କ ପାଉଡ଼ର ପକାଇ ନେଉଛି। ଆପଣ ଯେକୌଣସି ବ୍ରାଣ୍ଡର ମଧ୍ୟ ମିଲ୍କ ପାଉଡ଼ର ୟୁଜ୍ ଏଥିରେ କରିପାରିବେ। ବର୍ତ୍ତମାନ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ମନେ ରଖିଥିବେ, ବେଶୀ ଥଣ୍ଡା କ୍ଷୀରରେ ଦେବେନି କିମ୍ବା ବେଶୀ ଗରମ କ୍ଷୀରରେ ମଧ୍ୟ ଅମୁଲ ପକାଇବେନି। ବର୍ତ୍ତମାନ ଏଥିରେ ମୁଁ ଅଳେଇଚ ପକାଇ ନେଉଛି। ବର୍ତ୍ତମାନ ଏଥିରେ ମୁଁ 2 କପ୍ ଚିନି ପକାଇ ନେଲି। ୟାକୁ କିଛି ସମୟ ଘାଣ୍ଟି ନେବା ଏବଂ ୟାକୁ ଆମେ କଭର୍ କରିନେବା।
ଦେଖନ୍ତୁ, କିଛି ସମୟ ପରେ ଏଥିରୁ ମୁଁ କଭର୍ ବାହାର କରିନେଲି ଏବଂ ୟାକୁ ମୁଁ କିଭଳି ଭାବେ ଘୋଡ଼େଇଥିଲି ଆପଣମାନେ ଦେଖିପାରୁଥିବେ। ଗୋଟେ ପିତପାତିଆ ରଖି ପିତପାତିଆର ସାଇଡ଼୍ରେ ପ୍ଲେଟ୍ ଦେଇଥିଲି, ଯାହାଦ୍ୱାରା କି କ୍ଷୀରିଟି ଉତୁରିବନି ଏବଂ ଜଲ୍ଦି ସିଝି ମଧ୍ୟ ଯିବ। ଦେଖନ୍ତୁ, କିଛି ସମୟ ପରେ ଏଥିରେ ମୁଁ କାଜୁ ଏବଂ କିସମିସକୁ ପକାଇ ନେଉଛି ଏବଂ ପୁରା ଶେଷରେ ଏଥିରେ ଆମେ ଦେଇଦେବା ମିଲ୍କ ମେଡ଼୍। ଏଠି ମୁଁ ମିଲ୍କ ମେଡ଼୍କୁ 5ରୁ 6 ସ୍ପୁନ୍ ୟୁଜ୍ କରିଛି। ମିଲ୍କ ମେଡ଼୍ ଦେଲା ପରେ ୟାକୁ ଆମେ କିଛି ସମୟ ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ଅନ୍ୟପଟେ ଗ୍ୟାସ୍ର ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଘିଅ। ଦେଖିପାରୁଥିବେ, ଘିଅ ବର୍ତ୍ତମାନ ଅଳ୍ପ ଗରମ ହେଇଗଲାଣି। ଏଥିରେ ମୁଁ ଦେଇଦେଉଛି 2 ଚାମଚ ଚିନି। ବର୍ତ୍ତମାନ ଘିଅ ସହିତ ଚିନିକୁ ମେଲ୍ଟ ହେବା ପାଇଁ ଦେବା କିଛି ସମୟ। ଲୋ ଫ୍ଲେମ୍ରେ ହିଁ ୟାକୁ ଏଇଭଳି ଭାବେ କିଛି ସମୟ ଘାଣ୍ଟିଥିବା ଆମେ। ଦେଖିପାରୁଥିବେ, ଲୋ ଫ୍ଲେମ୍ରେ ଏଇଭଳି କିଛି ସମୟ ଫ୍ରାଏ କଲା ପରେ ଚିନି ବର୍ତ୍ତମାନ ମେଲ୍ଟ ହେଇଗଲାଣି। ୟାକୁ ଏଇଭଳି ଭାବେ ଆଉ କିଛି ସମୟ ଆମେ ଫ୍ରାଏ କରିବା, ଯେପରିକି ଚିନି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ। ୟାକୁ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ୟାକୁ ଦେବା ଦ୍ୱାରା କ୍ଷୀରିର ଖାଇବାକୁ ବହୁତ ଟେଷ୍ଟି ରହିଥାଏ ଏବଂ ଦେଖିବାକୁ ମଧ୍ୟ କ୍ଷୀରି ବହୁତ ସୁନ୍ଦର ଦେଖାଯାଇଥାଏ, ଯେପରିକି ଭୋଜି ଷ୍ଟାଇଲରେ ବନାଯାଇଥାଏ। ଦେଖିପାରୁଥିବେ, ବର୍ତ୍ତମାନ ଚିନିରୁ ଅଳ୍ପ ଅଳ୍ପ ବବଲ୍ସ ବାହାରିଲାଣି। ଏହି ଷ୍ଟେପ୍ରେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ୟାକୁ ଆମେ କେୟାରଫୁଲି କ୍ଷୀରି ଉପରେ ପକାଇ ନେବା। ଯେହେତୁ ଏହା ଗରମ ଥାଏ, ତେଣୁ ଉପରକୁ ଉଠିଯାଏ, ତେଣୁ ୟାକୁ ଆପଣମାନେ କେୟାରଫୁଲି ପକାଇବେ। ଦେଖିପାରୁଥିବେ ଏହାର କଲର୍ କିଭଳି ଭାବେ ଅଛି। ୟାକୁ ଏବେ ଆମେ କ୍ଷୀରିରେ ପକାଇ ନେବା। ଦେଖନ୍ତୁ, କ୍ଷୀରି ମଧ୍ୟ ଏଠି ଆମର ଲୋ ଫ୍ଲେମ୍ରେ ଅଳ୍ପ ସମୟ ଫୁଟୁଛି। ବର୍ତ୍ତମାନ ୟାକୁ ଆମେ ପକାଇ ନେବା ଏବଂ କଭର୍ କରିନେବା। ଦେଖିପାରିଲେ କିଭଳି ଭାବେ ଉପରକୁ ଉଠିଲା, ତେଣୁ ୟାକୁ ଆପଣମାନେ କେୟାରଫୁଲି ୟୁଜ୍ କରିବେ। ବର୍ତ୍ତମାନ କିଛି ସମୟ ପାଇଁ କଭର୍ କରିନେବେ। ଦେଖନ୍ତୁ, କିଛି ସମୟ ପରେ ଏଥିରୁ ମୁଁ କଭର୍ ବାହାର କରିନେଲି। ବର୍ତ୍ତମାନ ୟାକୁ ଆମେ ପୁଣି ଥରେ ମିଶାଇ ନେବା କ୍ଷୀରି ସହିତ। ବର୍ତ୍ତମାନ ମଧ୍ୟ ଗ୍ୟାସ୍ ଅନ୍ ଅଛି। ଗ୍ୟାସ୍ ଅନ୍ ଲୋ ଫ୍ଲେମ୍ରେ ହିଁ ଏଠି ଅଛି। ଦେଖିପାରୁଥିବେ, ବର୍ତ୍ତମାନ କ୍ଷୀରିର କଲର୍ ପୁରା କେତେ ଚେଞ୍ଜ ଆସିଲା। ପୁରା ଭୋଜି ଟାଇପ୍ର କ୍ଷୀରି ଏଠି ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ ବାଉଲକୁ ବାହାର କରିନେଲି କ୍ଷୀରିକୁ। ବର୍ତ୍ତମାନ କ୍ଷୀରି ତ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ଲିଜ୍ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଅପଡ଼େଟ୍ କରିବି, ଆପଣମାନଙ୍କ ପାଖରେ ଯାଇ ତା'ର ନୋଟିଫିକେସନ୍ ଗୁଡ଼ିକ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.